ତମେ ତ ଶୁଣ ଅବଶ୍ୟ। ତ ଲିଓ ବୋଲି ଗୋଟେ ବାଘ ଥିଲା, ତା ନାଁ ଲିଓ ବାଘ ଥିଲା। ସବୁ ତାକୁ ଲିଓ ଟାଇଗର, ଲିଓ ଟାଇଗର ଡାକୁଥିଲେ। ଦିନେ ଚାରି ପାଞ୍ଚଟା ବାଘ ତାଙ୍କ ନାମକରଣ ହେଇନଥିଲା। ସେମାନେ କହୁଛନ୍ତି ଆମର କିସ ନାମ ହବ ଦେଇକି।
ହେଇଗଲା ଲିଓପାର୍ଡ।
ତମେ ସବୁ ଜାଣୁଛ, ମାନେ ବିଚକ୍ଷଣ ବୁଦ୍ଧି। ତମମାନେ କୁହ, ମୁଁ କ'ଣ ଶିଖେଇମି ଏ ବୟସରେ? ଏଇଠି ଆମ ନନ୍ଦନକାନନ ବୁଲିବା ଶେଷ ହେଇଗଲା। ଏବେ ବାହାରକୁ ବାହାରିବା ନା ପିଲାମାନେ? ଆମ ଲଗେଜ ସବୁ ନେଇ ସାରିଲେ, ଏବେ ଯିବା ବସ୍କୁ, ତାପରେ ରେଲୱେ ଷ୍ଟେସନ ଯିବା, ସେଠି ଖାଇବା। କ'ଣ କହୁଛୁ? ଖାଇଦେବା। ହଁ, ବସ୍ ପାଇଁ ୱେଟ୍ କରୁଛି, ଆମ ବସ୍ ଆସି ପହଞ୍ଚିଗଲା।
ହ୍ୟାଲୋ ସାଙ୍ଗମାନେ, ଆମେ ଆସି ବସରେ ବସିଗଲେ।
ବିରିୟାନୀ ଖାଇବା।
ହାରିଗଲି ଆଜ୍ଞା, ହାରିଗଲି। ମୁଁ ଏଇ ଟ୍ରେନ୍ ଆଗକୁ ଡିଆଁ ମାରି ଆତ୍ମହତ୍ୟା କରିବି। ଏଇ ଟ୍ରେନ୍ ପାଇଁ, ଏ ଟ୍ରେନ୍ ପାଇଁ ଆର ଟ୍ରେନ୍ ଆଗକୁ ଡିଆଁ ମାରିବି।
କେମିତି ଲାଗୁଛି?
ମସ୍ତ ଲାଗୁଛି, ନିଅ।
ନା, ତମେ ଖାଅ। ପାଖାପାଖି ଆମେ 6-7 ଘଣ୍ଟା ୱେଟ୍ କରିସାରିଲା ପରେ ଏବେ ଆମେ ପହଞ୍ଚିବା।
ସଂଘର୍ଷ ପରେ ଆମେ ଆସିକି, ଏ ସଂଘର୍ଷମୟ ଜୀବନ ଟିକେ ମୁକ୍ତି ପାଇଁ ଆମେ ଆସିକି।
ଏହା ସଂଘର୍ଷ ନୁହେଁ, ଏହା ଏକ ଜର୍ଣ୍ଣିର ପାର୍ଟ। ଛାଡ଼, ଆଗକୁ ଚାଲ। ଏଇ ବାଇ।
ମୁଁ ଯିବି ନା।
ହାଇ, ଆମେ ପହଞ୍ଚିଗଲେ। ବ୍ୟାଗଟା ଖୋଲିକି ବସ।
କିଏ ଚଲେଇଛି? ମୁଁ କିସ ହେଲା, କିସ କଥା ହଉଥିଲି।
ଖୁସି, ଧର୍ମପଦ 14 ବର୍ଷ ବୟସରେ, ନା 14 ନା 12 ବର୍ଷ, 12 ବର୍ଷ ବୟସରେ, ବାଉତ ବୟସରୁ ଯାଇକି ମନ୍ଦିରରେ ଚୂଡ଼ା ମାରି ଦେଇଥିଲେ। ବାଜି ରାଉତ 12 ବର୍ଷ, ସେଇ 12 ବର୍ଷ ବୟସରେ ଜାତି ଧର୍ମ ପାଇଁ ନିଜ ଜୀବନ ଦେଇ ଦେଇଥିଲେ। କିନ୍ତୁ ତୁ ସେଇ ବାଉତ ନାମ ପାଇକି କ'ଣ କରୁଛୁ ଏ ସମାଜରେ?
ଖାଲି ଶୋଉଛି।
ଆରେ, ସେମାନେ ବାଳୁତ ଥିଲେ, ମୁଁ ବାଉତ ଅଛି।
ହଁ, ସେଇ ବାରେ ତୁ ଅଛୁ।
ଆରେ, ବାରେ ଥିଲେ ଲୁତ, ମୁଁ ଅଛି ଉତ। ସେଇଟା
ତ ତୁମ କହିବା କଥା ଅନୁସାରେ ଲୁତ ଆଉ ଉତ ଭିତରେ ଡିଫରେନ୍ସ ଅଛି, ସେଥିପାଇଁ ତୁ ଏବେ ସୁଦ୍ଧା କିଛି ଗୋଟେ ଚିରସ୍ମରଣୀୟ କାମ କରିପାରୁନାହିଁ।
କରିପାରୁନାହିଁ।
ତ ଚାହେ
କରିମି, କରିମି, ଏର କରିମି, କେହି
କରି।